ହରି ଓಂ। ଶରଣାଗତ ଦୈନାତ୍ର ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ମା ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅଷ୍ଟମୀ ଦିବସ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସନ୍ଧି ପୂଜାର କାର୍ଯ୍ୟକ୍ରମ ଚାଲିଛି। ସନ୍ଧି ପୂଜା ବର୍ତ୍ତମାନ ଚାଲିଛନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ଏହି ପ୍ରାଚୀ ନଦୀ କୂଳରେ ଆରମ୍ଭ ହୋଇ ଆସିଛି। ଏହି ବଙ୍ଗାଳୀ ସାହିର ପ୍ରାଧାନ୍ୟତା, ଏହା ସମ୍ପୂର୍ଣ୍ଣ ବଙ୍ଗୀୟ ମତରେ ପୂଜା କରାଯାଉଛି ଏବଂ ସପ୍ତ ଷଷ୍ଠୀ ଦିନଠାରୁ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିବସ ସମ୍ପୂର୍ଣ୍ଣ ରୂପେ ବଙ୍ଗୀୟ ମତ ଅନୁସାରେ ପୂଜା କରାଯାଉଛି। ପ୍ରଥମେ ଷଷ୍ଠୀରେ ବେଲବରଣ କରାଯାଉଛି, ସପ୍ତମୀରେ ଜଳଯାତ୍ରା କରାଯାଇ ଦୁର୍ଗାଙ୍କର ଆବାହନ କରାଯାଇ ପ୍ରାଣ ଜୀବନ୍ୟାସ କରାଯାଉଛି ଏବଂ ଅଷ୍ଟମୀରେ ଅଷ୍ଟମୀ ପୂଜା ସନ୍ଧି, ନବମୀରେ ନବମୀ ପୂଜା, ଦଶମୀରେ ଦଶହରା ପାଳନ କରାଯାଉଛି ଏବଂ ଦଶହରାର ପରବର୍ତ୍ତୀ ଦିନ ଆମର ମା ଦୁର୍ଗାଙ୍କର ଭସାଣି ପର୍ବ ଅନୁଷ୍ଠିତ କରାଯାଉଛି। ହଁ, ଏଠି ତ ବିଭିନ୍ନ ପ୍ରକାର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ସୁଚାରୁ ରୂପେ ପାଳନ କରାଯାଏ। ସମସ୍ତଙ୍କର ସହଯୋଗ ଏଠି କେବଳ ବଙ୍ଗାଳୀ ସାହିରେ ପୂଜା ହେଲେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି ଯେ ସମସ୍ତେ ସମ୍ପୂର୍ଣ୍ଣ ନିଜ ପୂଜା ଭଳି, ନିଜର କାର୍ଯ୍ୟ ଭଳି ସମସ୍ତେ ସୁଚାରୁ ରୂପେ ପ୍ରତିପାଳନ କରୁ। ଏଟା ବର୍ତ୍ତମାନର ସନ୍ଧି ପୂଜାର ହୋମ ଚାଲିଛି, ସନ୍ଧି ପୂଜା କରାଯାଉଛନ୍ତି ଏବଂ ନବମୀରେ ନବମୀ ପୂଜା କରାଯିବ, ଦଶହରାରେ ଦଶହରା ପୂଜା କରାଯିବ। ଆଜି କେବଳ ଅଷ୍ଟମୀ ପୂଜାର ସନ୍ଧି ପୂଜାର ହୋମ କାର୍ଯ୍ୟକ୍ରମ କରାଯାଉଛନ୍ତି।